ଆସନ୍ତାକାଲି ହେବ ବଡ଼ ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ଚାରିପଟେ ଚାଲିବ ବୁଲଡୋଜର। ଅପରାହ୍ନରୁ ଉତ୍ତରପଟୁ ଉଚ୍ଛେଦ ଆରମ୍ଭ କରାଯିବ। ଭଙ୍ଗା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଜବରଦଖଲ ହଟାଇବାକୁ କହିଛି ବିଏମ୍ସି। ସେପଟେ ଉଚ୍ଛେଦକୁ ବିରୋଧ କରିଛନ୍ତି ଦୋକାନୀ। ପ୍ରଥମେ ଥଇଥାନ, ପରେ ଉଚ୍ଛେଦ କରିବାକୁ ଦାବି ହୋଇଛି।
ଶ୍ରୀମନ୍ଦିର ପରି ଚମକି ଉଠିବ ଲିଙ୍ଗରାଜ ମନ୍ଦିର। ମନ୍ଦିର ଚାରିପଟେ ଚାଲିବ ବୁଲଡୋଜର, ଆରମ୍ଭ ହେବ ଉଚ୍ଛେଦ, ହଟିବ ଦେବୋତ୍ତର ଜମିରୁ କବ୍ଜା। ଆସନ୍ତାକାଲି ପୂର୍ବାହ୍ନରୁ ମହାଖଳାଠାରୁ ବଢ଼େଇ ବାଙ୍କ ଯାଏଁ ରଥଦାଣ୍ଡର ଉତ୍ତରପଟ କଡ଼ରେ ଉଚ୍ଛେଦ କରାଯିବ। ତେଣୁ ବ୍ୟବସାୟୀଙ୍କୁ ଦୋକାନ ଖାଲି କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ବହୁ ବର୍ଷ ହେବ ଲିଙ୍ଗରାଜଙ୍କ ଜମିରେ ଦୋକାନ ରହିଛି। ଏକ ମାସ ତଳେ ବିଏମ୍ସି, ବିଡିଏ ଓ ସାଧାରଣ ପ୍ରଶାସନ ବିଭାଗ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସର୍ଭେ କରାଯାଇଥିଲା। ନକ୍ସାର ସ୍ଥିତି ରିପୋର୍ଟ ଆସିବା ପରେ ଦେବୋତ୍ତର ଜମିରୁ ପ୍ରଥମେ ଦୋକାନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଦୋକାନ ଭାଙ୍ଗିବା ପୂର୍ବରୁ ଥଇଥାନ ପାଇଁ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସରେ ଜାଗା ଦେବାକୁ ଦୋକାନୀମାନେ ଦାବି କରିଛନ୍ତି। ନିକଟରେ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିର ଭିତରେ ଓ ବାହାରେ ବିକାଶମୂଳକ କାର୍ଯ୍ୟ ନେଇ ତଦାରଖ କରିଥିଲେ 5ଟି ସଚିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 8.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। Bureau report, Kalinga TV.